ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ମଧ୍ୟ 25 ଜଣ ସ୍ଥାୟୀ ଡାକ୍ତର ଆନ୍ଦୋଳନକୁ ସମର୍ଥନ ଜଣାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ରୋଗୀମାନଙ୍କର ସୁବିଧା ପାଇଁ ପ୍ରଶାସନ ତରଫରୁ 6 ଜଣ ଅସ୍ଥାୟୀ ଆୟୁଷ ଡାକ୍ତର ସମେତ ଅବସର ଡାକ୍ତରମାନଙ୍କୁ ଚିକିତ୍ସା ପାଇଁ ନିୟୋଜିତ କରାଯାଇଛି। କେତେକ ବିଭାଗୀୟ ଓପିଡିରେ ତାଲା ଝୁଲୁଥିବାରୁ ଦୂରରୁ ଆସୁଥିବା ରୋଗୀମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା।
ନାଇଁ, ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ। ତେଣୁ ଆମର ସେବା ଦେବାରେ କୌଣସି ପ୍ରକାର ଅସୁବିଧା ନାହିଁ କିମ୍ବା କୌଣସି ଡିସରପ୍ସନ୍ ଅନ୍ ଡ୍ୟୁଟି ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି।
ସାର୍, ୱାର୍ଡ଼ରେ ଯଦି କୌଣସି ରୋଗୀ ସାର୍ ଅତି ଏମର୍ଜେନ୍ସି ଆସିଲା ତ?
ଅଛନ୍ତି, ଆମର ୱାର୍ଡ଼ରେ ମଧ୍ୟ ମ୍ୟାନେଜ୍ କରିବାକୁ ଆମର ଡାକ୍ତର ଅଛନ୍ତି, ଆଉଟଡୋର୍ ମ୍ୟାନେଜ୍ କରିବାକୁ ଡାକ୍ତର ଅଛନ୍ତି। ତେଣୁ ସବୁ ପ୍ରକାର ଏମର୍ଜେନ୍ସି ପାଇଁ ଆମେ ପ୍ରସ୍ତୁତ ହେଇକରି ଅଛୁ। ଯେଉଁଟା ଯେତେବେଳେ ଆସିବ, ଆମେ ତାକୁ ମୁକାବିଲା କରିବୁ।
ପୁରୁଣା ଡକ୍ଟର ଏଠି ଅଛନ୍ତି, ଯେଉଁ ଆୟୁଷ ଡକ୍ଟରମାନେ ଆଜି ଯେଉଁ ଦେଖୁଛନ୍ତି, କିଛି ଏମର୍ଜେନ୍ସି ଆସିଲା କିଛି ତା ପାଇଁ କିଛି ପ୍ରିକସନ୍ ନିଆଯାଇଛି?
ତା ପାଇଁ ପ୍ରିକସନ୍ ନିଆହେଇଛି ଏବଂ କୌଣସି ପ୍ରକାର ଅସୁବିଧା ହେଲେ ଆମେ ତାକୁ ଇମିଡ଼ିଏଟଲି ତାର ସମାଧାନ କରିବାକୁ ମଧ୍ୟ ଆମେ
କେତେ ଦିନ ବସିଗଲେ ଏମିତି କିଛି ଧାରଣା ଦେଇଛନ୍ତି ନା ତାଙ୍କର ନ ମାରିଲା ପର୍ଯ୍ୟନ୍ତ ବସିଥିବେ ନା ଏମିତି କିଛି?
ନାଇଁ, ମୋର ଯାହା ଆଶା, ଏଇଟା ଅତି ଶୀଘ୍ର ଏଇ ଯେଉଁ ଷ୍ଟ୍ରାଇକ୍ର ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି। ତେଣୁ ବିଶେଷ କିଛି ଅସୁବିଧା ହେବନି ବୋଲି ମୁଁ ବି ଆଶା କରୁଛି।
ସାର୍, କେତେ?
ଆମେ ଆକ୍ଚୁଆଲି କାଲିଠୁ ଆମେ ତ ପ୍ଲାନ୍ ଥିଲା ଷ୍ଟ୍ରାଇକ୍ରେ, ଅଲରେଡ଼ି ନୋଟିସ୍ କରିଦେଇଥିଲୁ। କାଲି ରାତି ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ କି ଆଜି ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରିଥିଲୁ କିଛି ଗଭର୍ଣ୍ଣମେଣ୍ଟରୁ କିଛି ଆସିବ ଇନଫର୍ମେସନ୍, କିନ୍ତୁ କିଛି ଆସିଲାନି। କମିଟମେଣ୍ଟ କି କିଛି ଲେଖା ବି ଆସିଲାନି। ସେଥିପାଇଁ ଆମେ ଆଜି ସିଜ୍ ୱାର୍କ କରିଛୁ।
ସାର୍, କେତେ ଦିନ ବନ୍ଦ ବସିବେ ସାର୍ ଯଦି?
ଆଜି ଆମେ ଦେଖୁଛୁ, ଆମ ଓମସାର ଯେଉଁ ଷ୍ଟେଟ୍ ବ୍ରାଞ୍ଚରୁ କ'ଣ ଷ୍ଟେଟ୍ରୁ ଯେଉଁ ଇନଫର୍ମେସନ୍ ଆସିବ, ଆମେ ଆକର୍ଡ଼ିଂଲି ଆମେ ପ୍ଲାନ୍ କରିବୁ ନେକ୍ସଟ ଷ୍ଟେପ୍ କ'ଣ ନେବୁ।
କେତେ ଜଣ ସାର୍ ବସିଛନ୍ତି ଆଜି?
ପାଖାପାଖି 25ରୁ 30 ଜଣ ବସିଛୁ ଆମେ।
ରୋଗୀ କିଛି ହ୍ୟାମ୍ପର ହେଉଛନ୍ତି ଆଜି?
ନା, ରୋଗୀ କିଛି ହ୍ୟାମ୍ପର ହେଉନାହାନ୍ତି। କିଛି ଏମର୍ଜେନ୍ସି ପେସେଣ୍ଟ ଆସିଲା, ଆମେ ମ୍ୟାନେଜ୍ କରିବୁ। ଆମେ ଏଇଠି ଅଛୁ, ହେଡ଼କ୍ୱାର୍ଟର ଛାଡ଼ିନୁ। ଆଉ ବାକି ଆଉ ଆଉଟଡୋର୍ ପେସେଣ୍ଟ ଏରା ସବୁ ଆୟୁଷ ଡାକ୍ତର ଆଉ କଣ୍ଟ୍ରାକ୍ଚୁଆଲ ଡାକ୍ତର ମ୍ୟାନେଜ୍ କରୁଛନ୍ତି।
ସାର୍, ବିଭାଗ ଗୁଡ଼ା ତ ସାର୍ ବନ୍ଦ ଥିବ?
ସେଇଟା ଚଳିବ, କାହିଁକି ଆମେ ଗୋଟେ ଷ୍ଟ୍ରାଇକ୍ରେ ଅଛୁ। ଆକ୍ଚୁଆଲି ଏଇଟା ଗୋଟେ ଆମର ଆସୋସିଏସନ୍ ପାଇଁ, ଆମେ ଆମ ପାଇଁ, ଆମ ଆସୋସିଏସନ୍ ପାଇଁ ଲାଗିଛୁ। ତ ଏଇଟା ତ କିଛି ତ ହ୍ୟାମ୍ପର ହେବ, ବଟ୍ ଆମେ ଟୋଟାଲି ବନ୍ଦ କରିନୁ। ପେସେଣ୍ଟ ହଇରାଣ ହେଉନାହାନ୍ତି। ଆଉ ଏନି ଏମର୍ଜେନ୍ସି ପେସେଣ୍ଟ କି ସିରିୟସ୍ ପେସେଣ୍ଟ ହେଲେ ମ୍ୟାନେଜ୍ କରିବା ପାଇଁ ବି ଆମେ ଅଛୁ।
କ'ଣ ନା ଭାଇ?
ମହମ୍ମଦ ସଫିକ, ମହମ୍ମଦ ସଫିକ, ହଁ।
କୁଆଡ଼େ ଆସିଥିଲେ, କ'ଣ ପାଇଁ ଫେରିକି?
ଆମେ ସେ ସ୍କିନ୍ ଡକ୍ଟର ଦେଖିବା ପାଇଁ ଆସିଥିଲୁ। ସେ 2 ଦିନ ଆସି ଫେରି ଫେରି ଯାଉଛୁ, ନାହାନ୍ତି କି ସେ।
କ'ଣ ପାଇଁ ଖୋଜୁଛନ୍ତି, କ'ଣ ହେଇଛନ୍ତି ଜାଣିଛନ୍ତି?
କ'ଣ ସେ କହୁଛନ୍ତି, ଆଜି କହିଥିଲେ ଆଜି ଆସିବ ବି, ଆଜି ତ ଆସିକି ଏଠି ଫେରିଗଲୁ।
କ'ଣ ତାଲା ପଡ଼ିଛି ନା କ'ଣ?
ଆଜ୍ଞା?
ତାଲା ପଡ଼ିଛି?
ତାଲା ପଡ଼ିଛି। କାଲି ବି ତାଲା ପଡ଼ିଥିଲା, ଆଜି ବି ତାଲା ପଡ଼ିଛି।
ପଚାରି ବୁଝିଲେ କ'ଣ ପାଇଁ ତାଲା ପଡ଼ିଛି?
ନାଇଁ, ପଚାରିନି। କାଲି ପଚାରି ଯାଇଥିଲି, ସେ କହିଲେ ଆଜି ଆସିବେ ବୋଲି। କାଇଁ ଆଜି ତ ଆସିନାହାନ୍ତି।
କେଉଁଠୁ ଆସିଛନ୍ତି?
ଗଣେଶ ପୂଜାର, ଢେଙ୍କାନାଳ।
ଫେରିକି ଯାଉଛନ୍ତି, ଡକ୍ଟର ନାହାନ୍ତି, ହଇରାଣ ହେଉନାହାନ୍ତି ଆପଣ?
ହଁ, ବହୁତ ହଇରାଣ। ବର୍ଷାରେ ଆମେ ଆସିଛୁ ଇଏ ହେଇକି ଆଉ ହଇରାଣ ହେଇକି ଆଉ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।